ବୋଲେ ସାଙ୍ଗମାନେ, ଆମେ ସେଇ ଧଡ଼ିଆ ସେଠି, ମଡ଼ିଆ ସେଠି, ଛତା ପଳେଇଲା। ତ ସାଙ୍ଗମାନେ, ଆମେ ଫାଇନାଲି ବୋଲବମ୍ ତୈୟାର ହେଇଗଲା, ଆମେ ଚାଲିଲୁ ବୋଲବମ୍। ଦେଖିପାରୁଥିବେ ଯୋଉ ଗେଟଅପ୍ରେ ଆମେ ସବୁ ଯାଉଛୁ, ବର୍ଷା ଚାଲିଛି। ଦେଖିପାରୁଥିବେ ପୁରା ଗାଁରେ ଗାଁ ଅଧେ ଭାସିଗଲାଣି, ଆଉ ଅଧେ ଅଛି ସେପଟରେ। ତ ଗାଇସ୍, ଫାଇନାଲି ଆମେ ସବୁ ପହଞ୍ଚିଗଲୁ। ଆମେ ସବୁ ବୋଲବମ୍ ଭକ୍ତ।
ହର ହର ମହାଦେବ।
ଦେଖିପାରୁଥିବେ ପୁରା ଓଦା ହେଇଯାଇଛି ଆମର। ସେଇଥିପାଇଁ ହାଫ୍ ପ୍ୟାଣ୍ଟ ଆଉ ହାଫ୍ ଗଞ୍ଜି ପିନ୍ଧିକି ଆସିଥିଲୁ, କାରଣ ଓଦା ହେଇଯିବୁ। ତ ଏଠି ପାର୍ଟି ଫୁଟି କରିକି ଯିମୁ। ଆଉ ବହୁତ ସାରା ଲୋକ ଅନଉଛନ୍ତି, ରିଆକ୍ସନ୍ ତାଙ୍କର ଦେଖିବେ ଆଜି ଆପଣମାନେ। ଆଉ ଦେଖିପାରୁଥିବେ, ଇଏ ଗୋଟେ ଛୁଆଟେ ଆସିଛି, କୋଉ ଭଳିଆ କୋଉ ଦୁନିଆରୁ ଆସିଲ ବନ୍ଧୁର, ସେ ଯୋଉ ଗେଟଅପ୍ଟା ନେଇକି ଆସିଥିଲା। ଯାଉଛି କୁଆଡ଼େ? ଭଲ ବାବା ଡାକିଛି। ଦେଖିପାରୁଥିବେ, ପିଲାମାନେ ଖାଲି ଆମେ 7 ଜଣ ଯାଉଛୁ। ଆଉ 7 ଜଣ ଇଏ ହେଉଛି ଆମର, ଇଏ ପାଣି ଢାଳିବନି, ମୁଁ ଢାଳିବି। ଜଣେ ଢାଳିବନି, 3 ଜଣ ଢାଳିବେ। ଆଉ ଚାରି ଜଣ ନା? ଆମେ 4 ଜଣ ଢାଳିବାନି, ଆମେ 4 ଜଣ ଜୀବନ ଢାଳିବନି ବା। ତ ଆମେ 4 ଜଣ ଢାଳିବୁନି, ଆଉ 3 ଜଣ। ଦେଖିପାରୁଥିବେ, ପୁରା ଧଉଳି ଡେଇଁ ଡେଇଁ ଆଇଲାଣି। ଆମେ ବି ବହୁତ ଶୀଘ୍ର ପଳେଇବୁ। ଜେନେରାଲ ବଗି କୁଆଡ଼େ ଗଲା? ଦେଖିପାରୁଥିବେ ଯେଉଁ ବର୍ଷାରେ, ଏଇ ବର୍ଷାରେ କେମିତି ପୁରୀ ଜଗାକୁ ଦେଖା କରିବାକୁ ଯିବା ଆଉ ଶିବଙ୍କୁ ଲିଙ୍ଗରେ ପାଣି ଢାଳିବାକୁ ଯିବା, ଯେଉଁ ମଜା। ଷ୍ଟେସନରେ ପଶିଗଲା ପାଣି। ଚାଲ ଯିବା, ଜେନେରାଲ ସିଟ୍ ଡାକିଲାଣି।
मजा आया।
ଚାଲ ଚାଲ, ଆଗଟା ଚାଲ, ଆଗଟା ଚାଲ, ଆଗଟା ଚାଲ। ତ ଗାଇସ୍, ଫାଇନାଲି ଟ୍ରେନ୍ ଆସି ପହଞ୍ଚିଗଲା। ଆମେ ଚଢ଼ିଗଲୁ। ଦେଖିପାରୁଥିବେ କୋଉ ଭଳିଆ ଚଢ଼ିଗଲେ ସବୁ। ହର ହର ମହାଦେବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣୁ ବୈରୀ ବାର୍ଥମ, ମୁଁ ଜାଣିନି। ଆଉ ଆସିକି ଆମେ ପହଞ୍ଚିଗଲୁଣୁ। ବର୍ତ୍ତମାନ ଆମେ ନୀଳାଚଳ ଧାମ ଏକ୍ସପ୍ରେସରେ ଅଛୁ। ଟ୍ରେନ୍ ନା ମୁଁ ଜାଣିନି। ତ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଟ୍ରେନରେ ବହୁତ ଯାତ୍ରୀଗଣଙ୍କ ସହିତ ଆମର ସାକ୍ଷାତ ହେଇଗଲାଣି। ଆଉ ସାକ୍ଷାତ ସହିତ ଆମେ ଭାଇଙ୍କ ସହିତ ଟିକେ ମିଶି ଯାଇଛୁ। ବର୍ତ୍ତମାନ ତାଙ୍କୁ ଆମେ ତା ମୋବାଇଲ ମାଗିକି ଆମ ଚ୍ୟାନେଲର ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରିବୁ। ତ ଆସନ୍ତୁ ଦେଖିବା, ଆମର ଚ୍ୟାନେଲରେ ଯେଉଁ 200 ସବସ୍କ୍ରାଇବର ଅଛନ୍ତି, ଆହୁରି ବି 200 କେମିତି ବଢ଼ିପାରିବେ। ଆସନ୍ତୁ, ଆସନ୍ତୁ ଦେଖିବା କେମିତି। ଆସନ୍ତୁ, ଆସନ୍ତୁ ଭାଇ। ସବସ୍କ୍ରାଇବ କରିଦେଲ? ଦେଖିବା, ଟିକେ ଟିକେ ଦେଖେଇ ଦେଉନାହାନ୍ତି। ତ ଦେଖିପାରୁଥିବେ, ଇଏ ହେଉଛି ତପନ ଡିଜେ, ତା ଚ୍ୟାନେଲ। ଭାଇ, thank you. मैं भी धन्यवाद जना रहा हूँ। ତ ଚାଲନ୍ତୁ ଭାଇ, ଆଉ ଦେଖିବା ଆଉ କେତେ ଜଣ ସବସ୍କ୍ରାଇବର, ଯେତିକି ଜଣ ବର୍ତ୍ତମାନ ସମସ୍ତଙ୍କ ମୋବାଇଲରେ ଆମର ଚ୍ୟାନେଲ ସବସ୍କ୍ରାଇବ ବର୍ତ୍ତମାନ ହେବ। ତ ଚାଲନ୍ତୁ। ତ ଗାଇସ୍, ଇଏ ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ ପୁରା ସବସ୍କ୍ରାଇବ ବଢ଼ା ହେଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲର। ହେଲା। ଏ ଭାଇ ଏଇଠି ଦେଖୁଛନ୍ତି, ଭାଇ କହୁନା। ଭାଇ, ଟିକେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବ କି? ବାସ୍, ଏଇ ଭାଇ ଆମ ସବସ୍କ୍ରାଇବର ମିଳିଗଲେ। ବହୁତ ହି ଆମେ ହେଉଛୁ ମାଗି ଜାତୀୟ ସବସ୍କ୍ରାଇବର ଲୋକ। ଚାଲନ୍ତୁ, ଭାଇଙ୍କ ଚ୍ୟାନେଲରେ ଦେଖିଦେବା। ୟୁଟ୍ୟୁବ ତମର ମାନେ ତମ ଚ୍ୟାନେଲ ଅଛି ତ? ତମ ଚ୍ୟାନେଲ ଖୋଲା? ଏଇଟା ଖୋଲା ହେଇଛି ନା? ନା, ମାନେ ଆମ ଚ୍ୟାନେଲ ସବସ୍କ୍ରାଇବ ତମେ କରିବ। ଦଉନ। ହଁ, ତପନ ରାଉତ। ଭାଇ, thank you, ଧନ୍ୟବାଦ ଭାଇ। ତ ଭାଇ ଦେଖିପାରୁଥିବେ, ଏଠି ଜଣେ ହେଇଗଲେ।
मैंने कर कुछ कर चुका है।
ଏଠି ଜଣଙ୍କର କରିଦେଲୁ ଭାଇ, ଧନ୍ୟବାଦ। ତ ଦେଖିପାରୁଥିବେ, ଏଇଭଳିଆ ଆମେ ସବସ୍କ୍ରାଇବ ବଢ଼େଇ ଦେବୁ। ଟ୍ରେନରେ ଯେତିକି ବସିଥିବେ, ଯେତିକି ଲୋକ ସମସ୍ତଙ୍କୁ ଭାଇ ଭାରି ହସୁଛନ୍ତି। ଭାଇଙ୍କୁ ମଜା ଲାଗିଲା। ଭାଇ, ଏଇଟା ଠିକ ନା? ଏଇଟା ଭଲ ଟ୍ରିକ୍ ନା ନାଇଁ? ବଢ଼ିଆ ଟ୍ରିକ୍।
ମୁଁ ତ କରି କରି ଆଇଥାନ୍ତି।
ଓହୋ, ଚାଲ ଆଉ କୋଉଠି ଆମ ବଗିରେ ଦେଖିଦେବା। ଏ ଆମ ଭାଇ ଅଛନ୍ତି, ବାଲେଶ୍ୱର ଭାଇ ଅଛନ୍ତି। ଭାଇ, ଆମ ସହିତ ତମେ ଯୋଡ଼ି ହେଇକି ରୁହନ୍ତୁ ଆମ ଭିଡ଼ିଓରେ। ଆଉ ଗୋଟେ ମୋବାଇଲରେ ସବସ୍କ୍ରାଇବ କରିଦିଅନ୍ତୁ, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଏଇ ଭାଇ, ଏଇଠି ଖୋଲନ୍ତୁ ଟିକେ ମୋବାଇଲ। ଭାଇ, ମୋବାଇଲ ଖୋଲନ୍ତୁ। ଏଇ ହେଇଗଲେ ଏଇଠି ଏକ, ଦୁଇ, ତିନି, ଚାରିଟା, ଚାରି ଜଣ ସବସ୍କ୍ରାଇବର ଏଇଠି ହେବେ। ତ ଦେଖିପାରିବେ।
ଏଇ ଚାରି ଜଣ ସବସ୍କ୍ରାଇବର ଏଇଠି ପଡ଼ିବେ। ଫେର ସିଏ ସେଠି ଗଲାଣି, ଖାଇଯିବୁ ସମସ୍ତଙ୍କୁ। ସବସ୍କ୍ରାଇବର ଭାଇ ଗୋଟେ। ହଁ, ଏଇ ଭାଇ ଆମର ଦେଲେ ଆଇଫୋନ୍ ବୋଧେ।
ଆଇଫୋନ ଜନ୍ମ ହେଲା। କଲ୍ କଲେ ନା, କଲ୍ କଲେ ମୋ ନମ୍ବର କଲ୍ କଲେ କ'ଣ ମେସେଜ ଫେସେଜ ଯିବ?
I subscribe. ପହଞ୍ଚିଗଲା ଆମ ସବସ୍କ୍ରାଇବର ଭାଇ, ଧନ୍ୟବାଦ। ଏଇଠି 700 ଭାଇ ସବସ୍କ୍ରାଇବ କରିକି ଯିବ ଭାଇ। 700ରେ କେକ୍ କାଟିବା, କେକ୍ କାଟିବା। 700 ସବସ୍କ୍ରାଇବର କେକ୍ କାଟିବା। ସେଠି ତ ବୁଲିକି ସିଏ ତା କାମ। ଧନ୍ୟବାଦ ଭାଇ, ଧନ୍ୟବାଦ। ହଁ, ହେଇଗଲା 700। ତ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଭାଇ ଯାହାଙ୍କ ହାତରେ ଆମେ 700 ସବସ୍କ୍ରାଇବର ପୁରା ଆମ ମାଲିକ। ଆଜିଠାରୁ ଆଗକୁ ଦିନ ଆମେ 3 ଦିନ 6 6 ଘଣ୍ଟା ଚାକର ରହିବୁ। ହଁ ଭାଇ, ଧନ୍ୟବାଦ ଭାଇ। ତ ଗାଇସ୍, ଦେଖିପାରୁଥିବେ, କିଛି ଅସୁବିଧା ଯୋଗୁଁ ବା ଅସୁବିଧା ନୁହଁ, ଟିକେ ଭୁବନେଶ୍ୱରରେ ବୁଲିବାର ଆମର ପ୍ଲାନ୍ ହେଇଗଲା। ମାନେ ବାଟରେ ଆମର ଭାଇ କହିଲା କି, ଏଇଠି ଯେଉଁ ଭାଇ ଯାଉଛି, କହିଲା କି ଟିକେ ଭୁବନେଶ୍ୱରରେ ଆମେ ଟିକେ ଚାଲ ବୁଲିଯିବା, ଟିକେ ମାନେ 9ଟା 10ଟା ଧରି ବୁଲିବା, ତାପରେ ବୁଲିକି ବସ୍ରେ ଯିବା କେଉଁଠି, ଭୁବନେଶ୍ୱର ନା ପୁରୀ। ତ ସେଥିପାଇଁ ଆମେ ଡାଇରେକ୍ଟ ଭୁବନେଶ୍ୱରରେ ଓହ୍ଲେଇ ପାଇଁ। ଦେଖିପାରୁଥିବେ ଭୁବନେଶ୍ୱର ପ୍ଲାଟଫର୍ମ। ଓ ଏଇଠି ଯେଉଁଠିକି ସେ ଫିଲ୍ମଟା, କି ଫିଲ୍ମ ଗୋଟେ ସୁଟିଂ ହେଇଥିଲା କହନି? ଏ ଯେଉଁ ଆମର ବାବୁସାନର, ବାବୁସାନ ଆଉ ଏଲିନା ଯେଉଁ ଝିଟି ପିଟି ସରିଯିବ ଡେଇଁଯିବେ, ସେଇ ଫିଲ୍ମଟା ଏଇଠି ସୁଟିଂ ହେଇଥିଲା। ହଁ, ସେଇଟା ଏଇଠି ସୁଟିଂ ହେଇଥିଲା। ସେ ଫିଲ୍ମଟା ଜାଣିନୁ? ତ ଦେଖିପାରୁଥିବେ, ଆମେ ଆଜି ପହଞ୍ଚୁ। ଆଉ ଚାଲ ଦେଖିବା ଆମ ସ୍ମାର୍ଟ ସିଟି ମାନେ ଭୁବନେଶ୍ୱର କେମିତି କ'ଣ ହେଉଛି। ଆଉ ଚାଲ ବୁଲିବା, ଦେଖିବା କ'ଣ ହେଉଛି। ତ ଭିଡ଼ିଓ ଯଦି ଦେଖନ୍ତୁ, ବହୁତ ମଜା ଆସିବ। ବି3ରେ ଆମେ ଅଛୁ ବର୍ତ୍ତମାନ। ଚାଲନ୍ତୁ ଏନ୍ଜୟ କରିବା।